ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଗ୍ରାଉଣ୍ଡରେ ସ୍ଥାନାନ୍ତରଣ କାର୍ଯ୍ୟ ସଫଳତାର ସହ କରାଯାଉଛି। ବାତ୍ୟା ଦୁର୍ବଳ ହେବାକୁ ଯାଉଛି। ବାତ୍ୟାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଚାଷୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା। ଅମଳଯୋଗ୍ୟ ଧାନ କାଟି ଆଣିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯିବା ସହ ସଚେତନ ବି କରାଯାଉଛି। 2 ଦିନ ପୂର୍ବରୁ ବାତ୍ୟାକୁ ନେଇ ଯେଉଁ ଆକଳନ ଥିଲା, ତାହା ଆପାତତଃ ଦୁର୍ବଳ ହୋଇଯାଇଛି। ଆସନ୍ନ ପ୍ରସବା ଏବଂ ଶିଶୁଙ୍କର ଯତ୍ନ ନିଆଯାଉଛି। ବାତ୍ୟା ଆଶ୍ରୟସ୍ଥଳରେ ଖାଦ୍ୟ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି।
ଆମେ ଚାଷୀମାନଙ୍କୁ ବହୁ ପୂର୍ବରୁ ଆମେ ଆଲର୍ଟ କରିଛୁ କି ସେମାନେ ଯେତେ ସମ୍ଭବ ତ କାଟିକି ଘରକୁ ନେବା ପାଇଁ, ଏବଂ ଆମେ ମଧ୍ୟ ତାଙ୍କୁ କହିଛୁ କି ସେମାନେ ତାଙ୍କ ନିଜ ଇଏରେ ଯାହା ଧାନ ଫସଲ ଅଛି ତ କାଟିକରି ଘରକୁ ନେଇ ଯତ୍ନ ଜାଗାରେ ରଖିବା ପାଇଁ। ଏବଂ ବର୍ତ୍ତମାନ ଭାବୁଛି ସେଭଳି ଅବସ୍ଥା ନାହିଁ ଯେଉଁଟା ଆମେ 2 ଦିନ ପୂର୍ବରୁ ଆମେ ଇଏ କରୁଥିଲୁ, ଭାବୁଥିଲୁ, ଯେଉଁ ଭାବରେ ହେବା କଥା, ଯେଉଁ ଆକଳନ କରିଥିଲୁ, ସେଟା ନାହିଁ। ଆପାତତଃ ଦୁର୍ବଳ ହେଇଯାଇଛି ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରକାର ଲୋକଙ୍କ ରହିବା ପାଇଁ, ଇଏ ଗର୍ଭବତୀ ସ୍ତ୍ରୀ ଲୋକ, ଓଲ୍ଡ ଏଜ୍, ଛୋଟ ପିଲା, ପାନୀୟ, ଖାଇବା, ଏସବୁ ବ୍ୟବସ୍ଥା କରାଯାଉଛି। ଠିକ ଅଛି।